ଦୁଇ ମହିଳା ଜଣେ ପୁରୁଷ ରାମ୍ପି ପକାଇଲା ଭାଲୁ। ଠାକୁରମୁଣ୍ଡା ରେଞ୍ଜ ଜରକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଠୁଆ ନୂଆଗାଁ ଗାଁରେ ଶୁକ୍ରବାର ସକାଳେ ଭାଲୁ ଆକ୍ରମଣରେ ଜଣେ ଚାଷୀ ଆହତ ହୋଇଥିବା ବେଳେ ପାଖାପାଖି 10ଟା ସମୟରେ ଦୁଇ ଜଣ ମହିଳା ଛେଳି ଚରାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ତିନି ଜଣଙ୍କୁ ନିଜ ପରିବାର ଲୋକେ ତାଙ୍କୁ ଉଦ୍ଧାର ପରେ ଅଟୋ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତ ଚାଷୀ ଜଣକ ଜରକ ପଞ୍ଚାୟତ କାଠୁଆ ନୂଆଗାଁ ଗାଁର ଅନାମ ବେହେରା ବୋଲି ଜଣାପଡ଼ିଥିଲା ଏବଂ ମହିଳା ଦୁଇ ଜଣ ସାତକୋଶିଆ ରେଞ୍ଜ ମହୁଲଡିହା ପଞ୍ଚାୟତର କୋଇଲିପାଳ ଗାଁର ସୁଶୀଳା ଦେହୁରୀ ଏବଂ ଅଫିସ ସାହିର ସରୋଜିନୀ ମହାନ୍ତ ବୋଲି ଜଣାପଡ଼ିଛି।
ସରୋଜିନୀ ମହାନ୍ତ। ଘର ମହୁଲିହା କୁଲିପାଳ। ଭାଲୁ କାମୁଡ଼ିଦେଲା। ଏଇ ଛେଳି ନେଇକିନା ଯାଉଥିଲି ନଈ କଡ଼େ ପୁରା ଫାଙ୍କାରେ, ସେ ଫାଙ୍କାରେ ଥିଲା ଭାଲୁ। ଗୋଟେ ଭାଲୁ ଥିଲା। ଦୁଇ ଜଣଙ୍କୁ ପାଖରେ ପାଖରେ ଚାରି ଜଣ ଥିଲୁ ଆମେ। ସେ ପୁଅ ଛୁଆ ଜଣେ ଥିଲେ, ଛଡ଼େଇଲେ ଆମକୁ। ଗୋଡ଼ରେ ଜୋର କାମୁଡ଼ି ଦେଇଛି, ହାତରେ କାମୁଡ଼ିଛି। ତାପରେ ଛଡ଼େଇକିନା ସେମାନେ ପୁଅ ଛୁଆ ପିଟିଲେ ଯେତେବେଳେ ଆଉ ଜଣକୁ କାମୁଡ଼ିଦେଲା। ଦୁଇ ଜଣଙ୍କୁ କାମୁଡ଼ି ଦେଇଛି। ସବୁ
ସୂଚନା ଅନୁଯାୟୀ, ସକାଳେ ଅନାମ ଧାନ ବିଲରେ ପାଣି ଛାଡ଼ିବାକୁ ଯାଇଥିଲେ। ବିଲରେ ପାଣି ଛାଡ଼ୁଥିବା ବେଳେ ନିକଟ ଜଙ୍ଗଲ ଭିତରୁ ଦୁଇଟି ଭାଲୁ ଆସି ତାକୁ ଆକ୍ରମଣ କରିଦେଇଥିଲେ। ପାଖରେ ଥିବା ଅନ୍ୟ ଚାଷୀମାନେ ପାଟି କରିବାରୁ ଭାଲୁ ସେଠାରୁ ଖସି ପଳାଇ ଯାଇଥିଲା। ମହିଳା ଦୁଇ ଜଣ ସାଳନ୍ଦୀ ନଦୀ କୂଳରେ ଛେଳି ଚରାଉଥିବା ସମୟରେ ଭାଲୁର ଶିକାର ହୋଇଥିଲେ। ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଏହାକୁ ରୋକିବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଘର କେମିତି ହେଲା ଘଟଣାଟା?
ଛେଳି ନେଇକି ଯାଇଥିଲୁ।
ହୁଁ।
ଭାଲୁ ସେଠି ଥିଲା, ଦୌଡ଼ି ଆସିକି
କେତେ ଜଣ ଯାଇଥିଲ ଛେଳି ଚରେଇ?
ଆମେ ଚାରି ଜଣ ଯାଇଥିଲୁ।
ଚାରି ଜଣ ଭିତରୁ କେତେ ଜଣଙ୍କୁ କାମୁଡ଼ିଲା?
ଦୁଇ ଜଣ କାମୁଡ଼ିଲା।
କେମିତି ଆସିଲ ମେଡ଼ିକାଲକୁ?
ଗାଡ଼ିରେ।
କୋଉଠି କାମୁଡ଼ିଦେଲା?
ଗୋଡ଼ରେ, ଆଣ୍ଠୁରେ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।